ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି କଟକ ଐତିହାସିକ ବାଲିଯାତ୍ରାର ପ୍ରଥମ ଦିନ। ତେବେ ପ୍ରଥମ ଦିନରେ କିଛି ଯୁବପିଢ଼ିମାନେ ମନଭରି ଉପଭୋଗ କରୁଛନ୍ତି, ଏ ନେଇ ଆମେ କଥାବାର୍ତ୍ତା କରିବା। ଆମ ପାଖରେ କିଛି ଅଛନ୍ତି ଯୁବପିଢ଼ି। ଭାଇ, କେତେ ଖୁସି ଲାଗୁଛି, ଆଜି ହେଉଛି ବାଲିଯାତ୍ରାର ପ୍ରଥମ ଦିନ?
ଆଜି ଆମର ବାଲିଯାତ୍ରାର ପ୍ରଥମ ଦିନ ଆଉ କଟକର ସବୁଠୁ ଐତିହାସିକ ପର୍ବ। ଆଉ ଆମ ବାଲିଯାତ୍ରା ବହୁତ ପ୍ରାଚୀନ ଆଉ କଟକର ସବୁଠୁ ବଡ଼ ପର୍ବ ଆଉ ଜାନ୍ ଆମ କଟକବାସୀମାନଙ୍କର। ଆଉ ଆଜି ବାଲିଯାତ୍ରାର ଉତ୍ସାହ ଦେଖିକି ବହୁତ ଖୁସି ଲାଗୁଛି। ଆଜି ଏତେ ଲୋକ ଆସିଛନ୍ତି, ଇଭେନ୍ ଆମର ଯେତିକି ବି ପଲିଟିକାଲ ପାର୍ଟିର ଲିଡର ମାନେ ବି ଆସିଛନ୍ତି ଆଣ୍ଡ ବହୁତ ବଢ଼ିଆ ସେ ସବୁକିଛି ଆଜି କାର୍ଯ୍ୟକ୍ରମ ହେଉଛି। ଇଭେନ୍ ବଡ଼ ବଡ଼ ଷ୍ଟେଜ୍ରେ ବଡ଼ ବଡ଼ ସିଙ୍ଗର ମାନେ ବି ସବୁ ଆସୁଛନ୍ତି ଆଣ୍ଡ ଏଇଟା ସବୁ ଦେଖିକି ଆମର କଟକର ଯେତିକି ବି ଫ୍ୟାନ୍ ଫଲୋଇଂ ଅଛି ବଢ଼ିଲାଣି ଧୀରେ ଧୀରେ କିନା। ଆମ ଓଡ଼ିଶାଟା ପୁରା ଆମର ଦେଶରେ ଏକଦମ ଛାଇଗଲାଣି। ଏଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ଯେତିକି ବି ଏଇ ଲାଷ୍ଟ ବର୍ଷର ଲାଷ୍ଟ କିଛି ଦିନଟା ସେଇ ଯୋଗୁଁ ଆମ କଟକ ବହୁତ ଚକମକ ଚକମକ ହେଇଯାଇଛି।
ଆଚ୍ଛା ସାନ ଭାଇ, ଦୁଃଖ ଲାଗୁନି, ଉପର ପଡ଼ିଆରେ କୌଣସି ଷ୍ଟଲ୍ ସବୁ ପଡ଼ିନାହିଁ?
ଭାଇ, ଆପଣ ଯାହା କହୁଛନ୍ତି ସେଇଟା ଠିକ୍ କଥା। ଆମ କଟକବାସୀଙ୍କର ସବୁଠୁ ଜାନ୍ ଥିଲା ଉପର ପଡ଼ିଆ ବି, କାହିଁକିନା ଆମ ଉପର ପଡ଼ିଆ ଆଉ ତଳ ପଡ଼ିଆ ଦୁଇ ଜାଗାରେ ଯେଉଁ କ୍ରାଉଡ଼ଟା ଥିଲା ସେ ଡିଭାଇଡ଼ ହେଉଥିଲା। ଏବେ କ'ଣ କନସେନ୍ଟ୍ରେସନ୍ ଅଫ୍ କ୍ରାଉଡ଼ ଗୋଟେ ପ୍ଲେସ୍ରେ ରହିଯିବ। ଗୋଟେ ଗୋଟେ ଦିନ 10 ଲକ୍ଷ ଲୋକ ଯଦି ଆସିବେ, ଆଗରୁ କ'ଣ 2-3 ଲକ୍ଷ ସେପଟେ, 2-3 ଲକ୍ଷ ଏପଟେ କରି ଆରାମସେ ଡିଭାଇଡ଼ ହେଇକି କରୁଥିଲେ। ଆଉ ଉପରେ ସବୁ ଲୋକ ଖାଇବା ପିଇବା ଆରାମସେ କରୁଥିଲେ, ତାଙ୍କର କିଛି ଅସୁବିଧା ନାହିଁ। ଯେତିକି ଦହିବରା ଦୋକାନ ସବୁ ସେଇ ଉପରେ ରହୁଥିଲା ଆଉ ସବୁ ବଢ଼ିଆରେ ବଢ଼ିଆରେ ହେଉଥିଲା। ଏବେ ଉପର ପଡ଼ିଆ ପୁରା ଫାଙ୍କା ପଡ଼ିଛି। ଆଉ ସେ ଯେଉଁ ଉତ୍ସାହଟା ଆମେ ଷ୍ଟାର୍ଟିଂ ଗଳି ଏଣ୍ଡ ଷ୍ଟାର୍ଟିଂ ମାନେ ପଶୁ ପଶୁ ଉପର ପଡ଼ିଆକୁ ଦେଖିକି ଖୁସି ଲାଗିଯାଉଥିଲା। ଆଜିକୁ ଉପର ପଡ଼ିଆରେ କିଛି ନାହିଁ, ଏଇଟା ଗୋଟେ ଦୁଃଖର କଥା।
ଆଚ୍ଛା ସାନ ଭଉଣୀ, କେତେ ଖୁସି ଲାଗୁଛି, ଆଜି ହେଉଛି ଫାର୍ଷ୍ଟ ଡେ ଅଫ୍ ବାଲିଯାତ୍ରା, ତ କେମିତି ଆପଣ ଏନ୍ଜୟ କରୁଛନ୍ତି?
ହଁ, ମାନେ ଆମେ ଯେମିତି ଡିସାଇଡ୍ ହିଁ କଲୁ କି ଫର୍ଷ୍ଟ ଡେ ଆସିଛୁ ମାନେ ସାଙ୍ଗମାନଙ୍କ ସାଙ୍ଗରେ ଆସିବୁ। ଆମର ଇୟର୍ ଏଣ୍ଡିଂରେ ମାନେ ଯେମିତି ସବୁ ଦିୱାଲି ପଳେଇଲା, ଦଶହରା ପଳେଇଲା, ତ ଗୋଟେ ମଜା କମିଲା ଭଳିଆ ଲାଗେ। ବଟ୍ ବାଲିଯାତ୍ରା ଥାଏ ତ ଲାଗେ କି ନାଇଁ, ଇୟର୍ ଏଣ୍ଡ ହେଇନି। ଆମେ ବହୁତ ଖୁସି ଥାଉ ପୁରା ଷ୍ଟାର୍ଟିଂ, ଯେମିତି ଜାନୁଆରୀ ଆସେ ତ ଆମେ ଖୁସି ଥାଉ କି ନାଇଁ, ନଭେମ୍ବର ଆସିଲେ ବାଲିଯାତ୍ରା ଆସିବ, ତ ଏତେ ଏକ୍ସାଇଟମେଣ୍ଟ ଥାଏ। ତ ଦେଖିକି ଆସିକି ବହୁତ ଖୁସି ଲାଗୁଛି। ଆଉ ସବୁ ବର୍ଷ ଯେତିକି ଦେଖୁଛୁ ଷ୍ଟଲ୍ସ ଗୁଡ଼ା ଭେରାଇଟି ବି ବଢ଼ୁଛି, ମାନେ ହେରିଟେଜ୍ ଗୁଡ଼ା ଅଲଗା ଷ୍ଟେଟ୍ରୁ, ଡିଷ୍ଟ୍ରିକ୍ଟରୁ ସବୁଆଡ଼ୁ ଆସୁଛନ୍ତି, ତ ଦେଖିକି ଖୁସି ଲାଗୁଛି। ଆଣ୍ଡ ଖାଲି କଟକ ଲୋକ ନୁହେଁ, ଅଲଗା ଡିଷ୍ଟ୍ରିକ୍ଟରୁ, ଅଲଗା ଷ୍ଟେଟ୍ରୁ ବି ଯେଉଁମାନେ ଆକ୍ଚୁଆଲି ଏନ୍ଜୟ କରିବାକୁ ଆସୁଛନ୍ତି, ତ ଦେଖିକି ସେଟା ବହୁତ ଖୁସି ଲାଗୁଛି।
ଆଚ୍ଛା ଭଉଣୀ, କେଉଁ କେଉଁ ଖାଦ୍ୟର ଆଜି ପୁରା ମଜା ନେବ? ଦହିବରା ନା ଠୁଙ୍କାପୁରୀ ନା ଚାଟ୍ ନା ଗୁପଚୁପ୍?
ହଁ, ଦହିବରା ଆଳୁଦମ, ସେଇଟା ତ ଅଲରେଡ଼ି ଗୋଟେ ଖାଇ ବି ସାରିଲୁନୁ, ତ ଅବିକା ତାପରେ ଯିବୁ। ଆଉ ଆମର ଲଙ୍କା ଚପ୍, ଏଟା ସବୁ ମାନେ ରାଜସ୍ଥାନୀ ଅରମାସରେ ହେଇଛି, ରାଜକଚୁରୀ ଚାଟ୍, ତ ସେଗୁଡ଼ା ଖାଇବୁ।
ତ ବିଭିନ୍ନ ଦୋଳି ପଡ଼ିଛି, ଯେମିତି ଆମର ରାମଦୋଳି ରହିଲା, ବ୍ରେକ୍ ଡ୍ୟାନ୍ସ ରହିଲା, ଅକ୍ଟୋପସ୍ ରହିଲା, କେଉଁଟା ବେଶୀ I catching ଲାଗୁଛି ସେଇ ଦୋଳିରେ ପୁରା?
ରାମଦୋଳିରେ, ହଁ। ସେଇଟା ମାନେ ଆମେ ବହୁତ ଖୁସି ଥାଉ କି ଏଠିକି ଆସିଲେ ଆଟଲିଷ୍ଟ ରାମଦୋଳିରେ ତ ବସିକି ହିଁ ଯିବୁ।
ମାନେ ଡର ଲାଗିବନି?
ନାଇଁ, ଆମେ ବସୁ ସବୁ ବର୍ଷ।
ଆଚ୍ଛା ଭଉଣୀ, କ'ଣ କହିବେ, କେତେ ଖୁସି ଲାଗୁଛି ଆଜି ପ୍ରଥମ ଦିନ ବାଲିଯାତ୍ରାର?
ଆକ୍ଚୁଆଲି, ଆମେ friends, we meet very rarely. And Balijatra is such a thing କି ଯେତେବେଳେ we all come together, we were like କି first day କିଛି ଦୋକାନ ଖୋଲା ଥାଉ ନଥାଉ, କିଛି ଆରମ୍ଭ ହେଇ ନଥାଉ ନଥାଉ, we are together ମାନେ we will enjoy. ସେ ଯାହା ହେଇଯାଉଛି ହଉ। So Balijatra is not just a ମାନେ ବାଣିଜ୍ୟ ମେଳା or anything, it's just a emotion for all of us. ତ Balijatra is a emotion, that's it.
ଆଚ୍ଛା ଭଉଣୀ, ବର୍ଷ ସାରା ଆପଣ କେତେ ସେଭିଂ କରିଥିଲେ, କେତେ ପକେଟ୍ ମନି ନା ସାଙ୍ଗମାନେ ସବୁ ମାନେ ଖର୍ଚ୍ଚ ଉଠେଇବେ ଆପଣଙ୍କର?
ସେଇଟା ଆକ୍ଚୁଆଲି ମୁଁ ହିଁ ସେଭିଂ କରେ। ମୁଁ ହିଁ ବାଲିଯାତ୍ରା ପାଇଁ ସ୍ପେଶିଆଲି ସେଭିଂ କରେ କି ନାଇଁ ନାଇଁ, ରଖିଥାଏ, ବାଲିଯାତ୍ରା ଗଲେ I buy something nice for myself. So this is all my savings going in here.
ଆଚ୍ଛା, ଧୂଳି ଉଡ଼ୁଛି କି?
ଅପ୍ ଅନ୍ଟିଲ୍ ହଁ, ଆକ୍ଚୁଆଲି ମାନେ ଯେତେ 5ଟା ପୂର୍ବରୁ ଯେଉଁ ଗାଡ଼ି ଗୁଡ଼ା ଆଲାଉ ଥିଲେ, ସେମାନେ ଆକ୍ଚୁଆଲି ଧୂଳି ଉଡ଼ଉଥିଲେ।
ସେମିତି କିଛି ହେଉଛି କି?
ସୋ ଫର୍ that reason ଟିକେ ଇସ୍ୟୁ ଥିଲା। ବଟ୍ ଏଇନା ଯେହେତୁ ଗାଡ଼ିମାନଙ୍କର ମାନେ ଯିବା ଆସିବା ବନ୍ଦ ହେଇଯାଇଛି, ସୋ ଆଉ ଏତେ ଧୂଳି ନାହିଁ। So it's all okay right now.
ତ ଭଉଣୀ, କଟକ ହେଉଛି ଟ ଆଗରେ କ, ଟ ପଛରେ କ। ତ କଟକର ବାଲିଯାତ୍ରାକୁ ଅପେକ୍ଷା କରିଥାନ୍ତି ସମସ୍ତେ, ବିଭିନ୍ନ ଜିଲ୍ଲା, ବିଭିନ୍ନ ସହର, ବିଭିନ୍ନ କଣ୍ଟ୍ରିରୁ ମଧ୍ୟ ଆସିଥାନ୍ତି, ଫରେନର ମଧ୍ୟ ଆସିଥାନ୍ତି, ତ କେତେ ଖୁସି ଲାଗେ?
ହଁ, ଏକ୍ଜାକ୍ଟଲି, ଫରେନର୍ସ ମାନେ ବି ଆସିଥାନ୍ତି। ମୁଁ ଆଜି ସକାଳେ ହିଁ ମାର୍କେଟରେ ବୁଲୁଥିଲି and I saw a Tibetan lady because of the market right here, Tibetan market right here, and ଦେଖିକି ଭଲ ଲାଗେ କି ଲାଇକ୍ ଯଦି ଇଟ୍ ଗିଭ୍ସ ଅସ୍ ଅପରଚ୍ୟୁନିଟି କି ମାନେ ଆମେ ତାଙ୍କ ସାଙ୍ଗରେ ବେଳେବେଳେ କଥା ବି ହେଇପାରିବୁ, will ask them for help, they will ask.
ଆପଣ କଥା ହେଇଥିଲେ?
I tried to talk to her, but she just went past by me. ନହେଲେ ମୁଁ ତ ନିହାତି କଥା ହେଇଥାନ୍ତି। That lady was really, really pretty.
ଆଚ୍ଛା ଝିଅ, କେତେ ଖୁସି ଲାଗୁଛି, କେମିତି ତମେ ବୁଲାବୁଲି କରୁଛ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ ବୁଲୁଛୁ ଆଜି। ମୁଁ ତ ବହୁତ ଜିନିଷ ବି ନେଇ ସାରିଲିଣି।
କ'ଣ କ'ଣ ସବୁ କିଣାକିଣି କଲନି ଝିଅ?
ମୁଁ ତ ଗୋଟେ ବେଲୁନଟେ ନେଲି, ସେଇଟା ଫୁସ୍କିଗଲା। ନଉ ନଉ ହିଁ ଧରୁ ଧରୁ ହିଁ ଫୁସ୍କିଗଲା।
ତମେ କମ୍ପ୍ଲେନ୍ କଲନି ଯୋଉଠି ତମେ କିଣିଥିଲ?
ସେଇଟା ମୁଁ ଆଇସ୍କ୍ରିମ୍ ଦୋକାନରେ ହିଁ କରିଗଲା, ସିଏ ପଳେଇଲାନି।
ଆଚ୍ଛା, କୋଉ କୋଉ ଦୋଳିରେ ତମେ ବସିବ?
ମୋତେ ଦୋଳିରେ ବସିବା ଡର ଲାଗେ।
ଡର ଲାଗେ? ଭଉଣୀ, କେତେ ଖୁସି ଲାଗୁଛି ଆଜିର ମାହୋଲ, ପରିବେଶ, ଆଜି ଫାର୍ଷ୍ଟ ଡେ, କ୍ୟାମେରା ଅନେକ?
ବହୁତ ଖୁସି ଲାଗୁଛି। ମୁଁ ତ କେବେ ଫାର୍ଷ୍ଟ ଡେରେ ବାଲିଯାତ୍ରା ଆସିନଥିଲି, କାରଣ ଲାଗେ କି କିଛି ପଡ଼ିନଥିବ କି କ'ଣ। ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଆଣ୍ଡ ଏତେ ସାରା ମେଳାରେ ସବୁ କିଛି ଲାଗିଯାଇଛି, ତ ବହୁତ ହି ଖୁସି ଲାଗୁଛି ଆଉ ମଜା ବି ଲାଗୁଛି ବହୁତ ସାରା କିଛି।
ଆଉ ଖାସ କରି ଯୋଉ ପୋଲିସ ଭାଇମାନେ ଯୋଉ ସୁରକ୍ଷା ଦେଉଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବେ?
ହଁ, ଏଥର ସିକ୍ୟୁରିଟି ବି ବହୁତ ଭଲ ଅଛି ଆଉ ଯେଉଁ ପାର୍କିଂ ବ୍ୟବସ୍ଥା ବି ବହୁତ ଭଲ ଅଛି। ସେଟା ତାର ଇଏ ତାଙ୍କ ୱେରେ ବହୁତ ଭଲ କରୁଛନ୍ତି। ଟ୍ରାଫିକ୍ କଣ୍ଟ୍ରୋଲ ବି ଭଲ ଅଛି ଏଥର ସିଷ୍ଟମ୍ ପୂର୍ବ ଅପେକ୍ଷା, ପୂର୍ବ ବର୍ଷ ଅପେକ୍ଷା ଭଲ ଅଛି।
ଆଚ୍ଛା ଭଉଣୀ, ଉପର ପଡ଼ିଆରେ ଷ୍ଟଲ୍ ପଡ଼ିନି, ତ ଆପଣଙ୍କର ସାଙ୍ଗ ଯେମିତି କହୁଥିଲେ, ବହୁତ ଦୁଃଖ ପ୍ରକାଶ କରୁଥିଲେ, ତ ଆପଣ କ'ଣ କହିଚାହିଁବେ?
ଆକ୍ଚୁଆଲି ଉପର ପଡ଼ିଆ ଥିଲା ଗୋଟେ ହଟସ୍ପଟ୍, ମାନେ ଏଇଠି ସିନା ଆମକୁ ଓରମାସ ମିଳିଗଲା କି ମାନେ କଲଚରାଲ ଜିନିଷ ମିଳିଗଲା। ଉପର ପଡ଼ିଆ ୱାଜ୍ ଅ ପ୍ଲେସ୍ ଯୋଉଠିକି ମାନେ କମନ୍ ପିପଲ୍ ନିଜ ଜିନିଷ ଆରାମସେ କିଣି ପାରୁଥିଲେ। ମୀନା ବଜାର ଥିଲା ସେଠି, କପ୍ସର ଷ୍ଟଲ୍ସ ଥିଲା, ବଟ୍ ଏବେ ସେଇଟା ନାହିଁ। And it is kind of like ବାଲିଯାତ୍ରା ମାନେ ଉପର ପଡ଼ିଆ, ତଳ ପଡ଼ିଆ।
ଟିକେ ଫିକା ପଡ଼ିଯାଇଛି, ଟିକେ ଫିକା ପଡ଼ିଯାଇଛି।
ହଁ, ଅଫକୋର୍ସ, ଦିଟା ଯାକ ଏକା ସାଙ୍ଗରେ ବୁଲୁଥିଲୁ ନା, ଗୋଡ଼ ହାତ କାଟେ ବିନ୍ଧେ, we don't care about it. ବାକି ବୁଲିବୁ ମାନେ ବୁଲିବୁ, ବାକି ସେଇଟା ଏଥର ନାହିଁ। I feel କି ମାନେ ଗୋଟେ କମନ୍ ପିପଲ ମାନଙ୍କର ଯୋଉ ରିଫ୍ରେଶମେଣ୍ଟଟା, ସେଇଟା ଟିକେ କମିଗଲା ଭଳିଆ ଲାଗୁଛି।
ହଁ, ଆକ୍ଚୁଆଲିରେ ଦେଖନ୍ତୁ, ଯେତେବେଳେ ବି ଯଦି ବେଶୀ ଷ୍ଟଲ୍ ହେବ ତ ବେଶୀ ଲୋକଙ୍କୁ ଏନକରେଜ୍ ହେବ କି ସେମାନେ ଏଠି ଷ୍ଟଲ୍ ଦେବେ, ତାଙ୍କ ହେରିଟେଜ୍ ଏଠିକୁ ଆସିବ, ତ ଆମର ଓଡ଼ିଶାର ନାଁ ବି ବଢ଼ିବ ନା। ବହୁତ ଲୋକମାନଙ୍କର ଇକୋନୋମି ସେଥିରେ ସଷ୍ଟେନ୍ ହେଇକି ଅଛନ୍ତି। ମାନେ ୱାନ୍ ଇୟର୍ରେ ସେମାନେ ଆସନ୍ତି କି ଆଟଲିଷ୍ଟ ସେମାନେ କିଛିଟା ରେଭେନ୍ୟୁ ଏଠି ଜେନେରେଟ୍ କରିବେ। ତ ଯାହା ବି ହେଲେ ଷ୍ଟଲ୍ କମିଲେ କେବେ ନା କେବେ ଆର ଷ୍ଟଲ୍ର ପ୍ରାଇସ୍ ବି ରାଇଜ୍ ହେବ। ତ ଯେତେବେଳେ ଲୋକଙ୍କୁ ବେଶୀ ଏମ୍ପ୍ଲୟମେଣ୍ଟ ମିଳିବ ତ ସେଟା ଭଲ ହେବ। ସେଠି ବି ଲାଗିଥିଲେ ଆମକୁ ବି ଭଲ ଲାଗିଥାନ୍ତା।
Thank you so much, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ ଆଉ ଆପଣମାନେ ଏବେ ଯାଇପାରିବେ, ବୁଲାବୁଲି କରିକି ଏନ୍ଜୟ କରିପାରିବେ।
Thank you, thank you so much.
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।